Naik, the organizing secretary of All Odisha Lawyers Association, and I am also the chief editor of the mouthpiece of All Odisha Lawyers Association, The Lawyer.
What is the aim of this conference, or what you feel in this conference?
You want me to speak in English to all your answers? ନା ଓଡ଼ିଆରେ କହିବି? ଓଡ଼ିଆରେ କହିବି? ଇଂଲିଶରେ କହିବି? See, the first and the foremost concern and consideration of All Odisha Lawyers Association is to upkeep the dignity of the justice delivery system or the judiciary as a whole. In addition, it is most important and relevant for us to bring pressure upon the government or the appropriate authority for taking suitable measures for the welfare of the lawyers community of our state. We have been holding such conferences from time to time. This year, it has been a grand success at Bhanjanagar. We have got wonderful cooperation. Many important demands have been put forth by the president of the association and other senior members. I have also spoken a few lines, a few words, and we are going to hold the general body of our association tomorrow in the second session. At the general body, lawyers will be given chance to ventilate their grievances and to speak their mind as to what are the difficulties, the problems, and as to what should be done by the association for the welfare of the lawyers community and for contributing to the dignity, decorum of the judiciary. So on the whole, I will say that this association has been a great success and the conference has also been a great success. Thank you.
Smita Ghoshal, Advocate, District Bar Association, Baripada.
କେମିତି କ'ଣ ଅନୁଭବ କରୁଛନ୍ତି ଆଜି ଏ ଭଞ୍ଜନଗର ଆସିଛନ୍ତି?
ଦେଖନ୍ତୁ, ଏଇଟା ହେଲା ଗଞ୍ଜାମରେ ଆମର ଭଞ୍ଜନଗରରେ ଯେଉଁଟା ହେଇଛି 53ତମ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍। ଆମେ ବାରିପଦାରୁ ଆସି ସବୁ ଆଟେଣ୍ଡ କରିଛୁ। ବିଭିନ୍ନ ଡିଷ୍ଟ୍ରିକ୍ଟରୁ ବି ଆଡ଼ଭୋକେଟ୍ ମାନେ ଆସିଛନ୍ତି, ଓକିଲମାନେ। ଏଇଟା ପୁରା ଅଲ୍ ଓଡ଼ିଶାର ଗୋଟେ ଆସୋସିଏସନ୍ ହେଉଛି ଓକିଲମାନଙ୍କ ଡେଭଲପମେଣ୍ଟ ପାଇଁ। ଓକିଲମାନଙ୍କ ପାଇଁ ବିଭିନ୍ନ ଯେଉଁ ଯୋଜନା କରାହେଇଛି, ଯାହା ସବୁ ଯୋଜନା କରାହେଇଛି, କିପରି ଓକିଲମାନେ ଏସବୁ ଉପରେ ଉପକୃତ ହେଇପାରିବେ। ତେଣୁ ଆଜିକାର ଏ ଆସୋସିଏସନ୍ର ମୂଳ ଲକ୍ଷ୍ୟ ଯେପରି ଏଠି ଆସିକି ସମସ୍ତେ ଏକତ୍ରିତ ହୋଇ କ'ଣ ଆମର ଉପଲବ୍ଧି ଅଛି, କ'ଣ ଆମେ ହେଇପାରିବା। ତେଣୁ ଆଜିକାର ସମାବେଶର ଲକ୍ଷ୍ୟ।
ସମାଜରେ ରହୁଛି ଯାହାକି ଆପଣ ସଂଘ ତରଫରୁ?
ଆମ ସଂଘ ତରଫରୁ ଦେଖନ୍ତୁ, ଓକିଲମାନେ ତ ସବୁବେଳେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ରହିଛନ୍ତି। ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଆପଣଙ୍କର ସମାଜରେ ଯାହା ସବୁ ବିଭିନ୍ନ ଅପରାଧ ହେଉଛି, ଜଷ୍ଟିସ୍ ସମସ୍ତଙ୍କୁ ମିଳୁଛି, ଲେଟ୍ ହେଲେ ବି, କିନ୍ତୁ ନ୍ୟାୟ ଆମେ ସମସ୍ତଙ୍କୁ ପ୍ରଦାନ କରୁଛୁ ଏବଂ ଆଗ ଦିନରେ ବି ମଧ୍ୟ ଓକିଲମାନେ ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରିବେ, ଯାହା ଲ ହିସାବରେ ଦଣ୍ଡିତ ଯାହା ଯେପରି ହେବା କଥା ହେବ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଆଗାମୀ ଦିନ?
ଆଜିକାର କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଆସିଥିଲେ, ଜଷ୍ଟିସ୍ ଆସିଥିଲେ। ଆଗରୁ ଯେଉଁ ପ୍ରୋଗ୍ରାମ୍ ଥିଲା ତାହା କ୍ୟାନସଲ୍ ହେଇଯାଇଛି। ତେଣୁ ହେଲେ ବି ଆଜିକାର ଯେଉଁ ଜଷ୍ଟିସ୍ ପ୍ରୋଗ୍ରାମ୍ ଥିଲା, ବହୁତ ଭଲ ଗେଦରିଂ ହେଇଛନ୍ତି, ବହୁତ ଭଲ ସମାଗମ ହେଇଛି। ଏଠିକାର ଆରେଞ୍ଜମେଣ୍ଟ ବି ଛତ୍ର ଆପଣଙ୍କର ଗଞ୍ଜାମ ଆସୋସିଏସନ୍ ବାର୍ ଆସୋସିଏସନ୍ ବହୁତ ବଢ଼ିଆ କରିଛି, ଭଞ୍ଜନଗର ଏବଂ ଆମ ବାରିପଦା ବାହାରୁ ବି ଆମେ ବହୁତ ମାତ୍ରାରେ ଆସି ଜଏନ୍ କରିଛୁ। ତେଣୁ ଏତିକି କହିବି ଆଉ ଧନ୍ୟବାଦ।
Thank you sir. ଏଇ ଯେଉଁ କାର୍ଯ୍ୟକ୍ରମ କେମିତି କ'ଣ ଅନୁଭବ କରୁଛନ୍ତି? ଦୀର୍ଘ ବର୍ଷ ପରେ ପୁଣି ଭଞ୍ଜନଗରରେ ଆଜି ହେଇଛି।
ଦୀର୍ଘ 40 ବର୍ଷର ଅଭିଜ୍ଞତାକୁ ଆମେ ପୁନଃ ଉପସ୍ଥାପନ କଲୁ ଏଠି। 1984 ମସିହାରେ ଆମେ ଏଠି କରିଥିଲୁ। ସେଥିରେ ଯେତିକି କଂଗ୍ରିଗେସନ୍ ହେଇଥିଲା, ତାର 5 ଗୁଣା କଂଗ୍ରିଗେସନ୍ ଆଜି ହେଇଛି। ବହୁତ ବଡ଼ ଆକାରରେ ହେଇଛି। ସେତେବେଳେ ଆମ ପାଖରେ ସାଧନ ନଥିଲା ଯେ ଆମେ କ୍ୟାମ୍ପସ୍ ଭିତରେ କରିଥିଲୁ। କିନ୍ତୁ ଆଜି ଭଞ୍ଜନଗର ବାର ତାଙ୍କର ଉଦ୍ୟମ, ତାଙ୍କ ପ୍ରଚେଷ୍ଟା, ତାଙ୍କର କର୍ମ ସବୁକୁ ନେଇକି ଆଜି ସକ୍ସେସଫୁଲ୍ କରିପାରିଛନ୍ତି। ଆମେ ସମସ୍ତେ କୃତଜ୍ଞ। ପ୍ରତ୍ୟେକ ବର୍ଷ ଏ ଆସୋସିଏସନ୍ ତରଫରୁ ସରକାରଙ୍କ ପାଖରେ କିଛି ପ୍ରସ୍ତାବ ରଖାଯାଏ, ଗତାନୁଗତିକ ଯେଉଁଟା ସବୁ ଆପଣଙ୍କ ମିଡ଼ିଆ ଆସୋସିଏସନ୍ ଯେମିତି କରୁଛି, ଆମେ ବି ସେମିତି କରୁ। କିଛି ଅଂଶରେ ସରକାର ଗ୍ରହଣ କରନ୍ତି, କିଛି ଗ୍ରହଣ କରନ୍ତି। କିନ୍ତୁ ସରକାରଙ୍କ ପାଖରେ ବର୍ତ୍ତମାନ ସମୟରେ କୃତଜ୍ଞତା ଜ୍ଞାପନ କରିବି, ଯେଉଁ ୱେଲଫେୟାର ସ୍କିମ୍ରେ 5 କୋଟିଟାକୁ 10 କୋଟି କରିଛନ୍ତି। କିନ୍ତୁ ଆଉ ଯେଉଁ ତିନୋଟି ଆମର ଦାବି ଥିଲା, ସେ ଦାବି ଏଇ ହାଉସ୍ରେ ଆଜି ଜେନେରାଲ ବଡି ଯେଉଁଟା କାମରେ ଏଇଟା ଅଛି, ଏଇଥିରେ ଆମେ ଆଜି ହାଉସ୍ରେ ପ୍ଲେସ୍ କରିଛୁ ଯେ ସରକାର ୟାକୁ ଅତି ତ୍ୱରିତ ହିସାବରେ କେମିତି ଗ୍ରହଣ କରିବେ ଏବଂ କିପରି ଅତିଶୀଘ୍ର ଇମ୍ପ୍ଲିମେଣ୍ଟ ହେବ, ସେଥିପାଇଁ ଆମେ ଜନସଂଖ୍ୟା, ଭାରତର ଲୋକ ସଂଖ୍ୟା, ଭାରତର ଇଏ ସବୁକୁ ନେଇକରି ଆପଣଙ୍କୁ ନେବାକୁ ପଡ଼ିବ।
ବିଚାର ଗୁଡ଼ାକ ବହୁତ
ଇନଫ୍ରାଷ୍ଟ୍ରକ୍ଚର ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଉଛି। ଆପଣଙ୍କର ଇ ସିଷ୍ଟମ୍ ଆସିଲା, ଆହୁରି ଗୋଟେ ଜିନିଷ ଆସୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ୍ ଯେଉଁଟା ଆସୁଛି, ସେଇଟାରେ ଆହୁରି ତ୍ୱରାନ୍ୱିତ ହୋଇପାରିବ। ବର୍ତ୍ତମାନ ସେମାନେ ମ୍ୟାଣ୍ଡେଟ୍ ବି କରିବାକୁ ଯାଉଛନ୍ତି, କ୍ରିମିନାଲ ଟ୍ରାଏଲ୍ ଗୁଡ଼ା କେତେ ଦିନ ଭିତରେ ସରିବ, ସିଭିଲ୍ ସୁଟ୍ କେତେ ଦିନ ସରିବ। ଏଇ ଯେଉଁ ସିଷ୍ଟମ୍ ଗୁଡ଼ା କିଛି ସଂଶୋଧନ ଅଣାଯାଉଛି, ଅଣାଗଲେ ଏ ଜିନିଷ ସମାଧାନ ହେବ। ସବୁବେଳେ ଦେଖନ୍ତୁ, 70 ବର୍ଷ ଭିତରେ ଆମର ଯାହା ଚାଲିଛି, ଆପଣ ଆମେରିକାର ଆପଣ ଲୋକ ସଂଖ୍ୟା ଆପଣ ଯେଉଁ ସ୍ପିଡ଼ରେ ବଢ଼ୁଛି, କ'ଣ କରିବେ? ଭାରତ ସ୍ୱାଧୀନତା ହେଲା ବେଳେ ଲୋକ ସଂଖ୍ୟା ଥିଲା 36 କୋଟି, 70 ବର୍ଷ ପରେ ଆପଣ 140 କୋଟି, କ'ଣ କରିବେ? ତେଣୁ ଲୋକ ସଂଖ୍ୟାକୁ ନେଇକି ତ ଲିଟିଗେସନ୍ ବଢ଼ିବ ନା। ଯଦି ଲୋକ ବଢ଼ିଲେ ଲିଟିଗେସନ୍ ବଢ଼ିଲା। କିନ୍ତୁ ବିଚାର ବିଭାଗ ସଂସ୍ଥା ଏବେ ସରକାର ଟିକେ ଧ୍ୟାନ ଦେଉଛନ୍ତି। ତେଣୁ ଜଷ୍ଟିସ୍ ଡିଲେଡ୍, ଜଷ୍ଟିସ୍ ଡିନାଏଡ୍ ଠିକ୍ ଅଛି, ବଟ୍ ଜଷ୍ଟିସ୍ ଷ୍ଟିଲ୍ there, ଯେଉଁଥିପାଇଁ କି ଭାରତର ଗଣତନ୍ତ୍ର ଆଜି ଯାକେ ବଞ୍ଚିକିରି ଅଛି। ଧନ୍ୟବାଦ।
ମୟୂରଭଞ୍ଜର ଉଦଳା ସବ୍ ଡିଭିଜନାଲ ବାର୍ର ଜଣେ ମେମ୍ବର ହିସାବରେ ମୁଁ ସାକ୍ଷାତକାର ଦେବାର ଅର୍ଥ ହେଉଛି ଯେ ମୁଁ ଆଉଲାରେ ଜଣେ ମେମ୍ବର ଆଉ ମୁଁ ସୁଦୂର ମୟୂରଭଞ୍ଜ ସବ୍ ଡିଭିଜନାଲ ବାର୍ରୁ ମୁଁ ଆସିଛି ଏବଂ ଆମର ଏଇ ମ୍ୟାଚିଂ ଗ୍ରାଣ୍ଟ, ସରକାର ବାହାଦୁରଙ୍କର, ସମ୍ମାନୀୟ ସରକାର ବାହାଦୁରଙ୍କର ମ୍ୟାଚିଂ ଗ୍ରାଣ୍ଟ ଯେଉଁ ଆମକୁ ଯେଉଁ ଦିଆଯାଇଛି, ସେଇ ବାବଦରେ ମୁଁ ସଂକ୍ଷେପରେ କିଛି କହିବାକୁ ଯାଉଛି ଯେ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିବା ସମୟରେ ସେ ଫାଷ୍ଟ ଆଗେ 1 କ୍ରୋର୍ ଦେଇଥିଲେ, ତାପରେ 2 କ୍ରୋର୍ ଦେଲେ, 3 କ୍ରୋର୍ ହେଇଥିଲା, ତାପରେ 2 କ୍ରୋର୍ ଦେଲେ, ତାପରେ ସେଟାକ 5 କ୍ରୋର୍ ଥିଲା। ତାପରେ ଗତ ବର୍ଷ ଫୁଲବାଣୀ ଆଉଲା ର ସେଠି ସେ ସେଟାକୁ ତାର ଡବଲ ବେନିଫିଟ୍ ସେ କରିଦେଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଜଣେ କିରାନୀ ସେ ବର୍ତ୍ତମାନ ବିଭିନ୍ନ ଆମର କମିଶନ ବସିକି ସର୍ଭିସ୍ ହୋଲ୍ଡରମାନଙ୍କର ସବୁ pay regularly day by day increase କରିଯାଉଛି। କିନ୍ତୁ ଜଣେ ଆଡ଼ଭୋକେଟ୍ ସେ ପ୍ରତ୍ୟେକ ଅଫିସ୍, ପ୍ରତ୍ୟେକ କୋର୍ଟରେ ଜଣେ ଅଫିସର ହିସାବରେ ତାକୁ ଡିଗ୍ନିଟି ଦିଆହେଇଛି ଆଉ ସେ ବି 24 ଆୱାର୍ସ ଡ୍ୟୁଟି କରୁଛି ଷ୍ଟିଲ୍ ଦେନ୍। କିନ୍ତୁ ତାଙ୍କର ବର୍ତ୍ତମାନ ପରିପ୍ରେକ୍ଷୀ ଏବଂ ବର୍ତ୍ତମାନ ବଜାରକୁ ଚାହିଁକି ସେ ବର୍ତ୍ତମାନ ପାର୍ ଇୟରଲି 30,000 ଯେଉଁ ସେଟାକୁ ହିସାବ ଯେଉଁ କରାହେଉଛି, that is not for sufficient to manage for an advocate. Therefore, my humbly beg to submit that before this honorable court, before this honorable government, that this matter should be sympathetically consider it for our future benefits of almost all the members of the All Odisha Bar Association in Odisha.
Latest news update ପାଇଁ www.nowodisha.comକୁ login କରନ୍ତୁ।